ସ୍ୱତନ୍ତ୍ର ଭାବରେ ଗୋମାତା ହେଉଛନ୍ତି, ୟାଙ୍କୁ ଆବାହନ କାଳରୁ ଆମେ ପୁରାଣ ପୃଷ୍ଠାକୁ ଉନ୍ମୋଚନ କରନ୍ତୁ ଯେ ସବୁଥିରେ ଗୋମାତାଙ୍କର ବର୍ଣ୍ଣିତ ଅଛି। ପବିତ୍ରମୟୀ, ପ୍ରେମମୟୀ, ହାସ୍ୟମୟୀ, ଲାସ୍ୟମୟୀ, ମମତାମୟୀ ମା ଗୋମାତା। ଆଜି ଏ ପବିତ୍ର ତିଥିରେ ଯେଉଁ ଗୋମାତାଙ୍କ ପ୍ରତି ଅବିଚାର, ଅନ୍ୟାୟ, ଅନୀତି ଚାଲିଛି।
ସବୁଠାରୁ ବଡ଼ ଭୁଲ କରୁଛନ୍ତି ବିକିବା। କାହିଁକି ଆମେ ବିକିବା? ଯେ ଆମେ ବିକୁଛେ, ସେଇଥିପାଇଁ ଆମର ହିଁ ପ୍ରୋବ୍ଲେମ୍ ରହୁଛି। ଆମ ହିନ୍ଦୁ ଆମ ପାଇଁ ବିରୋଧ କରୁଛି।
ବାତ୍ୟା, ବନ୍ୟା କ୍ଷେତ୍ରରେ ତୁରନ୍ତ ସରକାର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଏଇଟାକୁ ତୁରନ୍ତ କେଇ ଘଣ୍ଟା ଭିତରେ, ଆମର ଅନୁରୋଧ ସରକାରଙ୍କ ପାଖରେ, ତୁରନ୍ତ ଏ କଇ ଘଣ୍ଟା ଭିତରେ ବିଲ୍କୁ ପାରିତ କରନ୍ତୁ, ଗୋବଂଶକୁ ରକ୍ଷା କରନ୍ତୁ, ଗୋମାତାଙ୍କୁ ରକ୍ଷା କରନ୍ତୁ। ଜୟ ଗୋମାତା।
ସମସ୍ୟା ଭିତରେ ଅଛି ଗୋମାତା, ଆଜି ବିପଦ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତଙ୍କୁ।
ସମାଜରେ ଗୋ ହତ୍ୟା ଆଉ ଗୋ ଚାଲାଣ ବହୁଳ ଭାବରେ ବୃଦ୍ଧି ପାଉଛି, ଯାହା ବେଶ ଚିନ୍ତାଜନକ। ଗୋମାତାକୁ ସୁରକ୍ଷା ଦେବା ବଦଳରେ କେଉଁଠି ନା କେଉଁଠି ଆଜିର ମନୁଷ୍ୟ ପ୍ରତିହିଂସା ପରାୟଣ ହୋଇପଡ଼ୁଛି। ଆଉ ଦେଖିପାରୁଥିବେ, ଏହାର ପ୍ରତିବାଦ ସ୍ୱରୂପ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ମିଳିତ ଗୋ ରକ୍ଷା ମହାମଞ୍ଚ। ମିଳିତ ଗୋରକ୍ଷା ମହାମଞ୍ଚ ତରଫରୁ ଏହି ବିଶାଳ ପ୍ରତିବାଦ କରାଯାଇଛି। ଗୋମାତାକୁ ସୁରକ୍ଷା ଦେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆପଣଙ୍କର ବିଶାଳ ସମାବେଶ, ଗୋମାତାକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କେମିତି ରହିବ?
ଗୋମାତା ହେଉଛନ୍ତି କେବଳ ଭାରତର ନୁହଁ, କେବଳ ହିନ୍ଦୁମାନଙ୍କର ନୁହଁ, ସେ ହେଉଛନ୍ତି ବିଶ୍ୱର ମାତା। ଗୋମାତାଙ୍କର ସେବା ସମସ୍ତଙ୍କର କରିବା ଦରକାର। କ'ଣ ଏଇଠି ଯେଉଁମାନେ ଅଛନ୍ତି, ସେମାନେ କେବଳ ଗୋମାତାଙ୍କର କ୍ଷୀର ପିଉଛନ୍ତି, ଆଉ କେହି ଗୋମାତାଙ୍କର କ୍ଷୀର ପିଇନାହାନ୍ତି? ଓଡ଼ିଶାବାସୀ ସମସ୍ତେ ଆସିବା କଥା ଏଇଠିକି। କେଡ଼େ ବଡ଼ ରାଲି ଏଇଟା! କେବଳ ଗୋଟେ ବାଘକୁ ମାରି, ଗୋଟେ ହରିଣକୁ ମାରି ଯେମିତି ଜଣେ ଘରେ ଶାନ୍ତିରେ ଶୋଇପାରୁନି, ଜେଲକୁ ଯାଉଛି, ସେମିତି ଗୋମାତାଙ୍କୁ ମାରିଲେ ମଧ୍ୟ କେହି ଶାନ୍ତିରେ ଶୋଇପାରିବା କଥା ନୁହଁ। କି ଗାଡ଼ି ଯାହାର ଲାଇସେନ୍ସ ନାହିଁ ତାକୁ ଧରୁଛନ୍ତି, କିନ୍ତୁ ଗୋମାତାଙ୍କର ଗାଡ଼ି ଯାଉଛି, ଗୋମାତା କଟା ହେଇକି ଯାଉଛନ୍ତି, ତାଙ୍କୁ ଧରି ପାରୁନାହାନ୍ତି ପୋଲିସ ମାନେ। ଏ ଆଇନ ଲାଗୁ ହେବା ଦରକାର। ସବୁ ଓଡ଼ିଶାବାସୀଙ୍କର ସ୍ୱର ହେବା ଦରକାର। ଆମ ଜଗନ୍ନାଥଙ୍କ ମାଟିରୁ ଏଇଟା ଦୂର ହେବା ଦରକାର। ଗୋମାତାଙ୍କର ହତ୍ୟା ଏଇଠୁ ବନ୍ଦ ହେବା ଦରକାର। ବୋଲ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆଜିର ସାଧାରଣ ମଣିଷ କ'ଣ ପ୍ରତିହିଂସା ପରାୟଣ ହୋଇପଡ଼ୁଛି କି? ଗୋମାତାକୁ ସୁରକ୍ଷା କାହିଁକି ଦେଉନାହିଁ?
ଯେଉଁଭଳି ଭାବେ ପୂର୍ବ ସରକାର ଥିଲା, ଗୋମାଂସକୁ ଜରୁରୀ ଭାବେ ବହୁତ ଭାବେ ବିପୁଳ ଭାବରେ ଲୁଟପାଟ କରୁଥିଲେ ଆମର ଓଡ଼ିଶାରୁ, ସେ ବନ୍ଦ କରିବା ପାଇଁ ଏ ନୂଆ ସରକାରକୁ ଆମେ ଦାବି ଜଣାଇଛୁ। ଆଉ ବାରମ୍ବାର ଆମେ ଆସିବୁ, ଏଇ ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ପର୍ଯ୍ୟନ୍ତ ଆଇନ ନ ହୋଇଛି, ଯେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଏ ବର୍ତ୍ତମାନ ସମୟ ପଡ଼ିଲେ ରକ୍ତ ବି ହୋଲି ଖେଳିବୁ ଆମେ, ଯେଉଁ ପର୍ଯ୍ୟନ୍ତ ଗୋ ମାଂସ ବନ୍ଦ ନ ହୋଇଛି।
ରକ୍ତରେ ହୋଲି ଖେଳିଲେ ଆପଣ ଆଇନକୁ ହାତକୁ ନେଇ
ଆଇନର ହାତକୁ ସମୟ ପଡ଼ିଲେ ନେବୁ ଆମେ। ହିନ୍ଦୁ ଭାଇମାନେ ସମସ୍ତେ ଏକଜୁଟ ହେଇଛୁ। ବର୍ତ୍ତମାନ ଏବେ ନୂଆ ସରକାରକୁ ଆମେ ଦାବି ଜଣାଇବା ପାଇଁ ଆସୁଛୁ। ଯେଉଁ ପର୍ଯ୍ୟନ୍ତ ଗୋ ହତ୍ୟା ବନ୍ଦ ନ ହେଇଛି, ଆମେ ସମୟ ପଡ଼ିଲେ ରାଜରାସ୍ତାରେ ନିଆଁ ଖେଳିବୁ, ନିଆଁରେ ହୋଲି ଖେଳିବ।
ନିଶ୍ଚିତ ରୂପରେ ମନ ମତରେ ଅସନ୍ତୋଷ ରହିଛି, କାରଣ ଗୋମାତାଙ୍କର ସୁରକ୍ଷା ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆଜିର ମଣିଷ କେଉଁଠି ନା କେଉଁଠି ବାସ୍ତବତାଠାରୁ ଅଧିକ ଭିନ୍ନ ରହିଯାଉଛି, ଯେଉଁଥିପାଇଁ ବାରମ୍ବାର ଗୋ ହତ୍ୟା ବୃଦ୍ଧି ପାଉଛି ଆମ ରାଜ୍ୟରେ। ତାର ପ୍ରତିବାଦ ସ୍ୱରୂପ ଏଇ ଯେଉଁ ଅଭିନବ ପ୍ରତିବାଦ ଆପଣମାନେ ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲେ, ପ୍ରତିକ୍ରିୟା କହୁଛନ୍ତି ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରି କୌଣସି ସୁରକ୍ଷା କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି, ତେବେ ଆଗାମୀ ସମୟରେ ସେମାନେ ରକ୍ତରେ ହୋଲି ଖେଳିବେ ଏବଂ ସମ୍ପୂର୍ଣ୍ଣ ରୂପରେ ଆଇନକୁ ହାତକୁ ନେବାକୁ ମଧ୍ୟ ଏହି ମିଳିତ ଗୋରକ୍ଷା ମଞ୍ଚ ପ୍ରସ୍ତୁତ ଅଛି। ମାତାକୁ ସୁରକ୍ଷା ଦେବାର ବହୁଳ ଆବଶ୍ୟକତା ରହିଛି, କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କର କାର୍ଯ୍ୟକଳାପରେ କିଛି ଭୁଲ ରହୁଛି କି, ଯେଉଁଥିପାଇଁ ବାରମ୍ବାର ଗୋ ହତ୍ୟାକୁ ନିଷେଧ କରାଯାଇ ପାରୁନାହିଁ, ବୃଦ୍ଧି ପାଉଛି ଏହା ଏବଂ ଗୋ ଚାଲାଣ ମଧ୍ୟ ବହୁଳ ଭାବେ ବୃଦ୍ଧି ପାଉଛି? କାରଣ କ'ଣ?
ଜୟ ଶ୍ରୀରାମ। ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ବଳ ଅପସେନା ପ୍ରମୁଖ। ଆମର ଗୋ ସୁରକ୍ଷା ପ୍ରଥମ ଭୁଲ ହେଲା ଆମ ହିନ୍ଦୁ। ଆମେ କହିବା ମୁସଲିମ ସିଏ ଦେଲେ, ଇଏ ଦେଲେ, ଏଗୁଡ଼ା ସବୁ ବେକାର କଥା। ଆମ ହିନ୍ଦୁ ହେଲା ସବୁଠାରୁ ବଡ଼ ଭୁଲ କରୁଛନ୍ତି ବିକିବା। କାହିଁକି ଆମେ ବିକିବା? ଯେ ଆମେ ବିକୁଛେ, ସେଇଥିପାଇଁ ଆମର ହିଁ ପ୍ରୋବ୍ଲେମ୍ ରହୁଛି। ଆମ ହିନ୍ଦୁ ଆମ ପାଇଁ ବିରୋଧ କରୁଛି। ସବୁ କଥାରେ ଆମ ହିନ୍ଦୁ ଆମ ପାଇଁ ବିରୋଧ। ଏବେ ଗୋଟେ ଆସିଛି ଭୀମ ଆର୍ମି। ଭୀମ ଆର୍ମି କିଏ? ଭୀମ ଆର୍ମି ଖ୍ରୀଷ୍ଟିଆନ କନଭର୍ଟ ହେଉଛନ୍ତି। ଆମ ହିନ୍ଦୁ ହିଁ ସବୁ କିଛି ହେଇପାରୁଛନ୍ତି। ଆମେ ଗୋଟେ ହିନ୍ଦୁକୁ ହିନ୍ଦୁ କରିବାକୁ ଗଲେ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ହିନ୍ଦୁକୁ ଗୋଟେ ମୁସଲିମ କନଭର୍ଟ କରିବାକୁ ବହୁତ ସହଜ ଲାଗୁଛି। ଭୀମ ଆର୍ମି ଗୋଟେ ଆସିଛି, ସେ ତାଙ୍କୁ କରିବାକୁ ସହଜ ଲାଗୁଛି, ଖ୍ରୀଷ୍ଟିଆନ କରିବାକୁ ସହଜ ଲାଗୁଛି। କେଉଁଥିପାଇଁ? ଏଇଥିପାଇଁ ତ ହିଁ ଗୋରୁ ଚାଲାଣ ହେଉଛି ସବୁପାଇଁ। ଆମର ଏବେ ଗୋଟେ ବାଲଚନ୍ଦ୍ରପୁର ଗୋଟେ କେସ୍ ହେଇଥିଲା, ଆମ ଉପରେ ଗୁଳି ଫାୟାରିଂ ହେଇଥିଲା। କେଉଁଥିପାଇଁ? ଆମର ହିନ୍ଦୁ ଭାଇ ଭାଇମାନଙ୍କ ପାଇଁ। ମୁସଲିମ ମାନେ ତା ଦେହରେ ଯେତିକି ସପୋର୍ଟ ନାହିଁ, ଆମ ହିନ୍ଦୁମାନେ ହିଁ ସବୁବେଳେ ଇଏ କରୁଛନ୍ତି। ଆମ ହିନ୍ଦୁରେ ଯେ ଆମେ ଏକାଠି ରହିବା, ଏ ଯେଉଁ ମାଇକା ଲାଲ किसी का दम नहीं है ଏ ହିନ୍ଦୁ ଲୋକଙ୍କୁ କହିବାକୁ।
ବିଭିନ୍ନ ସମୟରେ ହିନ୍ଦୁମାନେ ମଧ୍ୟ ଗୋ ଚାଲାଣରେ ସକ୍ରିୟ ରହୁଛନ୍ତି।
ଆଗେ ହିନ୍ଦୁ ହିଁ ଆଗେ ରହୁଛନ୍ତି, ତାପରେ ମୁସଲିମ ରହୁଛନ୍ତି। ଆମ ହିନ୍ଦୁ ହିଁ ସପୋର୍ଟ ରହୁଛନ୍ତି ସବୁ କଥାରେ। ଆମ ହିନ୍ଦୁ ଯେତେ ଏଥର କେତେ ମୁସଲିମ କେତେ ରହୁଛନ୍ତି? 25%, 75% ରହୁଛନ୍ତି ହିନ୍ଦୁ। କିନ୍ତୁ ଆଜିକାର ଡେଟ୍ରେ ଆମେ ହିନ୍ଦୁକୁ ତେଲେଇକି ଆଣିବାକୁ ପଡ଼ୁଛି ଗୋଟେ ରାଜନୀତିକି, ଗୋଟେ ଭଲ ମନ୍ଦ କୌଣସି ଜିନିଷ ହଉ, ସବୁ କଥାରେ ହିନ୍ଦୁଙ୍କୁ ତ ଆଣିକି ଗୋଟେ ତେଲେଇକି ଆଣିବାକୁ ପଡ଼ୁଛି। ଭାଇ ଆସ, ବଜରଙ୍ଗ ଦଳରେ ମିଶ, ଘରେ ଘରେ ପ୍ରଚାର କରିବାକୁ ପଡ଼ୁଛି। କିନ୍ତୁ ଗୋରୁ ବେପାର ହେଲେ ଆଗୁତୁରା ଯାଇକି ସେମାନେ ପହଞ୍ଚି ଯାଉଛନ୍ତି।
ଜଣେ କ'ଣ ଯଦି ହିନ୍ଦୁ ହବ, ସେ କ'ଣ ବଜରଙ୍ଗ ଦଳରେ ମିଶିବା ନିହାତି ଆବଶ୍ୟକ କି?
ନାଇଁ ଆଜ୍ଞା, ସେଟା ଭୁଲ। ହିନ୍ଦୁ ହିଁ ଆମ ରକ୍ତ ହିନ୍ଦୁ। ମୁସଲିମ ଗୋଟେ ବୋଲି କିଛି ନଥିଲେ, ଖ୍ରୀଷ୍ଟିଆନ ବୋଲି କିଛି ନଥିଲେ, ପୂର୍ବପୁରୁଷରୁ ଆଗରୁ ସବୁ ହିନ୍ଦୁ ଥିଲେ, ସେମାନେ କନଭର୍ଟ ହେଇଛନ୍ତି। ଆମର ସେମିତି କିଛି ନାହିଁ ଯେ ଏସବୁ ଜିନିଷ ଇଏ ହେବା ଆମର ପ୍ରୋବ୍ଲେମ ରହୁଛି।
ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଅନ୍ୟ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ବସବାସ କରିବା ଉଚିତ ରହିଛି।
ଆମର ଗୋଟିଏ ଦାବି ହିନ୍ଦୁ ରାଷ୍ଟ୍ରୀୟ, ଗୋଟିଏ ଦାବି ହେଲା ଗୋ ସୁରକ୍ଷା। ଗୋ ସୁରକ୍ଷା ପାଇଁ ଆମେ କିଛି ବି କରିପାରିବୁ, ବାସ୍ ସେତିକି।
ଭାଇ, ଆପଣ ଗୋ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ବିଭିନ୍ନ ଧର୍ମ ବିଷୟରେ ଏଣୁ ତେଣୁ ମନ୍ତବ୍ୟ ପ୍ରଦାନ କରିବା କ'ଣ ଠିକ୍?
ନାଇଁ, କୌଣସି ଧର୍ମ ଉପରେ ଆମର ମନ୍ତବ୍ୟ ଦେବା ଉଚିତ ନୁହେଁ। ଆମର ଭାରତର ମାତା, ରାଷ୍ଟ୍ର ମାତା ହେଉଛି ଗୋମାତା। ଆମେ ଗୋମାତା ହତ୍ୟା ବନ୍ଦ କରିବୁ। ଏହା ଉପରେ ସରକାରଙ୍କୁ ପ୍ରତିବାଦ କରୁଛୁ ଯେ ନିହାତି ୟା ଉପରେ ଏକ ଆଇନ ଆଣି ବିଲ୍ ପାସ୍ କରନ୍ତୁ।
ଆପଣଙ୍କର ଦାବି ରହିଛି ଗୋ ସେବା ଆୟୋଗ ଗଠନ ହେଉ, ସରକାରଙ୍କ ପାଇଁ ଏହା ଜରୁରୀ ହୋଇପଡ଼େ କି?
ନିଶ୍ଚିତ ସରକାର ଏହା ପ୍ରତି ଦୃଷ୍ଟି ଦେବେ, ନହେଲେ ହଜାର ହଜାର ଗୋପ୍ରେମୀ ରାଜରାସ୍ତାକୁ ଆସିବେ, ରାଜରାସ୍ତାରେ ନିଆଁ ଜଳାଇବେ। ଏହା ଆମର ଦାବି ରହିବ।
ଆପଣମାନେ ଦୃଶ୍ୟ ଟିକେ ଦେଖନ୍ତୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ସିଧାସଳଖ ଦୃଶ୍ୟ ଦେଖେଇବେ, ଯେଉଁଥିରେ ଗୋମାତାଙ୍କୁ ଅଣାଯାଇଛି ଏବଂ ଗୋମାତାଙ୍କୁ ଯେଉଁ ସୁରକ୍ଷା ଦେବା କଥା କହୁଛନ୍ତି, ସେଇ ନାରା ମଧ୍ୟ ସେମାନଙ୍କ ଦ୍ୱାରା ଦିଆଯାଉଛି। ଭାଇ, ଗୋଟେ ଅଭିନବ ପ୍ରତିବାଦ, ଆପଣ ଗୋଟେ ଅଭିନବ ପ୍ରତିବାଦ କରିଛନ୍ତି, ଗୋମାତାଙ୍କୁ ମଧ୍ୟ ସାଙ୍ଗରେ ଆଣିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଗୋମାତା। ଆମେ ପୁରୀରୁ ଗୋମାତାଙ୍କୁ ନେଇକି ଏଠିକୁ ଆସିଛୁ, କାହିଁକିନା ଗୋମାତାଙ୍କ ପାଇଁ ଏଇ ଗୋ ସଂରକ୍ଷଣ, ଗୋ ହତ୍ୟା ନିରୋଧ ବିଲ୍ ତୁରନ୍ତ ପାରିତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ବି ରଖୁଛୁ। ଯେତେ ଶୀଘ୍ର ସମ୍ଭବ, ଯଦି କିଛି ଘଣ୍ଟାରେ ସମ୍ଭବ ହେଉଛି ସରକାରଙ୍କ ପକ୍ଷରେ, ଅତି ଶୀଘ୍ର ଏଇ ଗୋ ସଂରକ୍ଷଣ, ଗୋ ହତ୍ୟା ନିରୋଧ ବିଲ୍ ତୁରନ୍ତ ପାରିତ କରନ୍ତୁ, ଗୋ ହତ୍ୟା ବନ୍ଦ କରନ୍ତୁ, ଗୋ ସଂରକ୍ଷଣ କରନ୍ତୁ ଏବଂ ଗୋମାତା ଯେମିତି ଆଗାମୀ ଦିନରେ ଫଟୋ ହେଇଯାଇନଥାନ୍ତୁ ଏବଂ ଆମକୁ ଦେଖିବାକୁ ମିଳିବନି ଆଗାମୀ ବଂଶଧରମାନଙ୍କୁ, ସେ ବିଷୟରେ ସରକାର ଯତ୍ନବାନ ହୁଅନ୍ତୁ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗୋମାତାଙ୍କ ମୁଣ୍ଡ ଗଡ଼ୁଛି, ତାକୁ ବିଚାର କରି ସରକାରଙ୍କୁ ଅନୁରୋଧ କରୁଛୁ, ଦାବି ରଖୁଛୁ, କେତେ ଘଣ୍ଟା ଭିତରେ ମାତ୍ର ଗୋ ସଂରକ୍ଷଣ ବିଲ୍ ତୁରନ୍ତ ପାରିତ କରନ୍ତୁ।
ମାତ୍ର କେଇ ଘଣ୍ଟାରେ କ'ଣ ସମ୍ଭବ ଗୋ ହତ୍ୟାକୁ ନିଷେଧ
ସମ୍ଭବ। ଯଦି ଏମର୍ଜେନ୍ସି ପରିସ୍ଥିତି ହୁଏ, ତାହେଲେ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତି। ବାତ୍ୟା, ବନ୍ୟା କ୍ଷେତ୍ରରେ ତୁରନ୍ତ ସରକାର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଏଇଟାକୁ ତୁରନ୍ତ କେଇ ଘଣ୍ଟା ଭିତରେ ଆମର ଅନୁରୋଧ ସରକାରଙ୍କ ପାଖରେ, ତୁରନ୍ତ ଏ କଇ ଘଣ୍ଟା ଭିତରେ ବିଲ୍କୁ ପାରିତ କରନ୍ତୁ, ଗୋବଂଶକୁ ରକ୍ଷା କରନ୍ତୁ, ଗୋମାତାଙ୍କୁ ରକ୍ଷା କରନ୍ତୁ। ଜୟ ଗୋମାତା।
ବିଭିନ୍ନ ସମୟରେ ଭାଇ ଦେଖିବାକୁ ମିଳେ, ହିନ୍ଦୁ ଧର୍ମାବଲମ୍ବୀମାନେ ମଧ୍ୟ ଗୋମାତାଙ୍କର ସୁରକ୍ଷା ଦେଇପାରନ୍ତି ନାହିଁ, ସେମାନେ ମଧ୍ୟ ଗୋ ଚାଲାଣରେ ସକ୍ରିୟ ରହିଥାନ୍ତି, ଏଭଳି ଅଭିଯୋଗ ମଧ୍ୟ ଆସେ।
ପ୍ରତ୍ୟେକ ଦୋଷୀ, ସିଏ ହିନ୍ଦୁ ହଉ ବା ଅନ୍ୟ କେଉଁ ଧର୍ମର ହଉ, ବିଧର୍ମୀ ହଉ, ପ୍ରତ୍ୟେକ ଗୋ ଚାଲାଣକାରୀ, ଗୋ ତସ୍କରଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଇଟା ଆମର ଦାବି।
ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଭଗବାନ ଶିବଙ୍କ ରୂପ ଧାରଣ କରାଯାଇଛି ଏବଂ ଏଠାରେ ଶ୍ରୀକୃଷ୍ଣଙ୍କ ବେଶ ମଧ୍ୟ ରହିଛନ୍ତି ଜଣେ ଏବଂ ହନୁମାନଙ୍କ ବେଶରେ ମଧ୍ୟ ଜଣେ ଅଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେଇ ମନରେ ସେଇ ଧାରଣା ରହିଛି ଗୋ ହତ୍ୟାକୁ ନିଷେଧ କରାଯାଉ, ଯେଉଁଥିପାଇଁ ଆଜିର ଏଇ ଧାରଣା। କିଛି ପ୍ରତିକ୍ରିୟା ନେବା। ଆପଣ ଆଜି ଶିବଙ୍କ ବେଶ ଧାରଣ କରିଛନ୍ତି, ଗୋ ହତ୍ୟାକୁ ନିଷେଧ ପାଇଁ ଆପଣ ମଧ୍ୟ ପ୍ରଚେଷ୍ଟାରେ ଅଛନ୍ତି, ସରକାର ଶୁଣିବେ?
ନିଶ୍ଚିତ ମାତ୍ରାରେ ଯେ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋମାତା ହେଉଛନ୍ତି, ୟାକୁ ଆବାହନ କାଳରୁ ଆମେ ପୁରାଣ ପୃଷ୍ଠାକୁ ଉନ୍ମୋଚନ କରନ୍ତୁ ଯେ ସବୁଥିରେ ଗୋମାତାଙ୍କର ବର୍ଣ୍ଣିତ ଅଛି। ପବିତ୍ରମୟୀ, ପ୍ରେମମୟୀ, ହାସ୍ୟମୟୀ, ଲାସ୍ୟମୟୀ, ମମତାମୟୀ ମା ଗୋମାତା। ଆଜି ଏ ପବିତ୍ର ତିଥିରେ ଯେଉଁ ଗୋମାତାଙ୍କ ପ୍ରତି ଅବିଚାର, ଅନ୍ୟାୟ, ଅନୀତି ଚାଲିଛି, ହୁଏତ ମୁଁ ଭାବେ ଶୈବ ବେଶଧାରୀ ଶିବଧାରୀ ସରକାରଙ୍କ ଦୃଷ୍ଟିଗୋଚର ନିଶ୍ଚିତ ମାତ୍ରାରେ ଏଇଥିପାଇଁ ହେବ ଯେ ନିଶ୍ଚିତ ମାତ୍ରାରେ ଭଗବାନ ଶିବ ବି ତାଙ୍କୁ ବିନମ୍ର ପ୍ରାର୍ଥନା କରୁଛନ୍ତି, ଗୋମାତାଙ୍କର ଯେଉଁ ହତ୍ୟା ଲୁଣ୍ଠନ ଚାଲିଛି ବନ୍ଦ କରାଯାଉ। ନିଶ୍ଚିତ ମାତ୍ରାରେ ଆମେ ଗୁଣ୍ଡୁଚି ମୂଷାର ପ୍ରୟାସ ଜାରି ରଖିବା। ଯଦି ଗୋମାତାଙ୍କର ହତ୍ୟା ବନ୍ଦ ହୁଏ, ତାହେଲେ ଜନସମାଜର, ସମାଜର, ବିଶ୍ୱର ସମସ୍ତଙ୍କର କଲ୍ୟାଣ ହେବ। ଏହା ହିଁ ଆଜିର ପୁଣ୍ୟତିଥିରେ ମୁଁ ନିଶ୍ଚିତ ମାତ୍ରାରେ ସଂକଳ୍ପବଦ୍ଧ କରୁଛି।
ଆପଣ ଭଗବାନ କୃଷ୍ଣଙ୍କ ବେଶ ଧାରଣ କରିଛନ୍ତି, ଦ୍ୱାପରରେ ସେଇ କୃଷ୍ଣଙ୍କ ବେଶ ଧାରଣ କରି ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପୂର୍ବରୁ ଆପଣମାନେ ଶୁଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ କୌଣସି ବିପଦ ପଡ଼େ, ସେତେବେଳେ ଅବତାର ନିଅନ୍ତି ଭଗବାନ। ସେହି ନ୍ୟାୟରେ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ। ବର୍ତ୍ତମାନ ମା ମୋର ବିପଦରେ ଅଛି, ଗୁରୁକୁଳ ଆଜି ସମସ୍ୟା ଭିତରେ ଅଛି, ଗୋମାତା ଆଜି ବିପଦ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସମସ୍ତ କ୍ଷେତ୍ରରେ ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ନାହିଁ ତ ଆମେମାନେ ମାତୃହରା ହେବା। ଗୋମାତାକୁ ହରେଇ ଆମେମାନେ ରୋଦନ କଲେ କେହି ଆଉ ସେଦିନ ଶୁଣିବେ ନାହିଁ। ଆଜିର ପରିସ୍ଥିତି ଏଇଭଳି ଆସିଛି। ଆମେ ସମସ୍ତେ ସଜାଗ ହେବା ପାଇଁ ସମସ୍ତଙ୍କୁ ବାର୍ତ୍ତା ରଖୁଛି।
ନିଶ୍ଚିତ ରୂପେ ଆମେ ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ। ସେମାନେ କହୁଛନ୍ତି, ଜରୁରୀକାଳୀନ ପରିସ୍ଥିତିରେ ସରକାର ଯେପରି ଶୀଘ୍ର ନିଷ୍ପତ୍ତି ନିଅନ୍ତି, ସେଇ ଗୋଟିଏ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ସରକାର ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ଏବଂ ରାଜ୍ୟରୁ ଗୋ ହତ୍ୟାକୁ ନିଷେଧ କରନ୍ତୁ। ସେଥିପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜି ଏକାଠି ହୋଇଥିଲେ ଗୋ ସୁରକ୍ଷା ମଞ୍ଚର ଅନେକ ଅନେକ ବ୍ୟକ୍ତିବିଶେଷ। ସେମାନଙ୍କଠାରୁ ଅନେକ ପ୍ରତିକ୍ରିୟା ଆମେ ଗ୍ରହଣ କରିଛେ ଏବଂ ଗୋଟେ ବଡ଼ ଦାବି ହେଉଛି, 2024 ଗୋ ସଂରକ୍ଷଣ ବିଲ୍ ଶୀଘ୍ର ପାରିତ କରାଯାଉ ଏବଂ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ଗୋ ଚାଲାଣ ଏବଂ ଗୋ ହତ୍ୟାକୁ ରାଜ୍ୟ ସରକାର ହଟାନ୍ତୁ ଏବଂ ଏଥିପାଇଁ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟପନ୍ଥା ଗ୍ରହଣ କରି କିପରି ଏହାର ରୂପରେଖ ରହିବ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଖସଡ଼ା ପ୍ରସ୍ତୁତ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।